ବନ୍ଧୁଗଣ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ଇନଫୋକୁ। ଆଜି ଯେଉଁ ଜବ୍ ରିକ୍ରୁଟମେଣ୍ଟ ବାବଦରେ ଆପଣଙ୍କୁ କହୁଛି, ଆପଣ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିବେଣି। ସେଟା ହେଉଛି ଏସ୍ଆଇ, ପୋଲିସ ଏସ୍ଆଇ। ଓଡ଼ିଶାର ଯେଉଁ ପୋଲିସ ଏସ୍ଆଇ ଅଛି, ସେଇ ରିକ୍ରୁଟମେଣ୍ଟ ବାବଦରେ 933ଟି sub inspector post ବା ଏସ୍ଆଇ ପୋଷ୍ଟ ଆସିସାରିଛି। କିପରି ଆବେଦନ କରିବେ, କେମିତି ଆବେଦନ କରିବେ, ଆପ୍ଲିକେସନ୍ ଫି କେମିତି ରହିବ ଆଉ ଆପଣ କେମିତି ସିଲେକ୍ସନ୍ ହେବେ, ତାର ଟୋଟାଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଜଣାଇବି। ତେଣୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯେମିତିକି ଆସୁଥିବା ପ୍ରତ୍ୟେକ ଜବ୍ର ରିକ୍ରୁଟମେଣ୍ଟ ବାବଦରେ ମୁଁ ଆପଣଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ଜଣାଇବି। ବନ୍ଧୁଗଣ, ଦେଖନ୍ତୁ, ଓଡ଼ିଶା ପୋଲିସ ଏସ୍ଆଇ ରିକ୍ରୁଟମେଣ୍ଟ 2025 official notification out for 933 sub inspector post। 933ଟି post ବାହାରିଛି ଓଡ଼ିଶା ପୋଲିସ ଏସ୍ଆଇର ବା ସବ୍ ଇନ୍ସପେକ୍ଟରର। କ'ଣ ରହିଛି ଜବ୍ର ଡିଟେଲ୍ସ, ଚାଲନ୍ତୁ ଜାଣିବା ଆଗକୁ। ରିକ୍ରୁଟମେଣ୍ଟର ଡିଟେଲ୍ସ ଦେଖିବାକୁ ଗଲେ ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ବା OPRB ତରଫରୁ ଏଇ ପୋଷ୍ଟଟି ଆସିଛି। ଟାଇପ୍ ଅଫ୍ ଜବ୍, ଆପଣ ଏଠି କଣ୍ଟ୍ରାକ୍ଚୁଆଲ ନାହିଁ, ରେଗୁଲାର ବେସିସ୍ରେ ଆପଣ ଏଠି ଜବ୍ କରିପାରିବେ। କାଟାଗୋରୀ ଦେଖିବାକୁ ଗଲେ ଏଇଟା ଫୁଲି ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ନେମ୍ ଅଫ୍ the post, କେଉଁ କେଉଁ ପୋଷ୍ଟ ସବୁ ଆସିଛି? SI of police, SI of police arm, station officer fire ସର୍ଭିସର and assistant jailer. ଏଇ ଚାରୋଟି ପୋଷ୍ଟ ରହିବ: SI police, SI of police arm, station officer fire ସର୍ଭିସର and assistant jailer। Total post ଆପଣଙ୍କର 933ଟି ଅଛି। 933ଟି ପୋଷ୍ଟ ଆଉଟ୍ ହେଇସାରିଛି। ଆବେଦନର ମୋଡ୍, ଆପଣ କେମିତି ଆପ୍ଲିକେସନ୍ ମୋଡ଼ରେ କରିବେ ନା ଅନଲାଇନରେ ଏହାକୁ ଆବେଦନ କରିପାରିବେ। Who can apply, କେଉଁମାନେ ଏହାକୁ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, ଯେହେତୁ ଓଡ଼ିଶା ଜବ୍ ଅଛି, ଆପଣ ଓଡ଼ିଶା ମଧ୍ୟରେ ଏହାକୁ ପୋଷ୍ଟ ପାଇପାରିବେ। ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 20/1/2025ରୁ ଆପଣଙ୍କର ଏଇ ଜବ୍ଟି ଆବେଦନ ଷ୍ଟାର୍ଟ ହେବ। ବର୍ତ୍ତମାନ ସୁଦ୍ଧା ଆବେଦନ ଆରମ୍ଭ ହୋଇନାହିଁ। ଯେଉଁମାନେ ଏଇ ଜବ୍ଟି ଆବେଦନ କରିବାକୁ ଚାହୁଁଛନ୍ତି, ଆଗରୁ ପ୍ରସ୍ତୁତ ହୋଇ ରହିଥାନ୍ତୁ। Gender both male and female ଉଭୟ ଆବେଦନ କରିପାରିବେ। ଇଲିଜିବିଲିଟି କ୍ରାଇଟେରିଆ ଭିତରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? Candidate must have complete graduation in any discipline from a recognized university। ଆପଣଙ୍କୁ ଏଇ ପୋଷ୍ଟ ଆବେଦନ କରିବା ପାଇଁ ମିନିମମ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଏଜ୍ ଲିମିଟ୍ ସେପରି କ'ଣ ରହୁଛି? Age limit as per requirement notification, age limit minimum age ଆପଣଙ୍କର 21 ବର୍ଷ ରହିବ, ମ୍ୟାକ୍ସିମମ୍ ବର୍ଷ 25 ବର୍ଷ ରହିବ। 21ରୁ 25 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍କୁ ଆବେଦନ କରିପାରିବେ। ତାପରେ ଏଜ୍ ରିଲାକ୍ସନ୍ ଦେଖିବାକୁ ଗଲେ ଓବିସି ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ, SC, ST, PW ଷ୍ଟୁଡେଣ୍ଟଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, ଯେଉଁମାନେ PWD ବା ହ୍ୟାଣ୍ଡିକ୍ୟାପ୍ଟ ଆଉ SC, ST ଥିବେ, ସେମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସନ୍ ରହୁଛି। ତାପରେ ଦେଖିବା ସାଲାରୀ। ସାଲାରୀ ଦେଖିବାକୁ ଗଲେ ଏହା ରହୁଛି ଦେଖନ୍ତୁ, 35,400ରୁ 1,12,400 as per pay matrix level 9। As per pay matrix level 9 ଅନୁସାରେ ଆପଣଙ୍କୁ 35,400ରୁ ଭାରିୟସ୍ ପୋଷ୍ଟ ପାଇଁ 1,12,400 ପର୍ଯ୍ୟନ୍ତ ଭାରିୟସ୍ ସାଲାରୀ ମଧ୍ୟ ରହିବ। ସିଲେକ୍ସନ୍ ପ୍ରୋସେସ୍, ଆପଣ କିପରି ଏହି ପୋଷ୍ଟ ପାଇଁ ସିଲେକ୍ସନ୍ ହେବେ? The selection process will be completely based on this stage which is mentioned below। କ'ଣ ଲେଖିଲା? ଫାର୍ଷ୍ଟ ଲେଖିଲା ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ସେକେଣ୍ଡରେ ଆସନ୍ତୁ, ଲେଖିଲା ଫିଜିକାଲ ମେଜରମେଣ୍ଟ ଟେଷ୍ଟ ବା PMT ହେବ। ଥାର୍ଡ଼ କଲା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା PET ହେବ। ଫୋର୍ଥ ଲେଖିଲା ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ହେବ। ପାଞ୍ଚ ରଖିଲା ଆପଣଙ୍କର ମେଡ଼ିକାଲ ଟେଷ୍ଟ କରାଯିବ। ଏମିତି ପାଞ୍ଚଟି ପ୍ରକ୍ରିୟା ଆପଣଙ୍କର ହୋଇସାରିଲା ପରେ ଯେଉଁମାନେ ଏଥିରେ ସିଲେକ୍ସନ୍ ହେବେ, ସେମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେବେ ଏବଂ ସେମାନେ ଏ ଜବ୍ଟି ପାଇପାରିବେ। ଏକ୍ଜାମ୍ ପାଟର୍ନ ଦେଖିବାକୁ ଗଲେ କ'ଣ ରହିବ? ପୋଲିସ ଏସ୍ଆଇ ଏକ୍ଜାମ୍ ପାଟର୍ନ ଦେଖିବାକୁ ଗଲେ CBRE paper 1 ପାଇଁ ଟୋଟାଲ୍ କୋଶ୍ଚିନ୍ ଆପଣଙ୍କର 100 ମାର୍କ, ଟୋଟାଲ୍ ମାର୍କ ମଧ୍ୟ, ସରି, ଟୋଟାଲ୍ କୋଶ୍ଚିନ୍ 100ଟି, ଟୋଟାଲ୍ ମାର୍କ ମଧ୍ୟ 100ଟି, ଟାଇମ୍ ଡ୍ୟୁରେସନ୍ 90 ମିନିଟ୍, ନେଗେଟିଭ୍ ମାର୍କିଂ ଅଛି 0.25% ବା ଚାରିଟା ଭୁଲରେ ଆପଣଙ୍କୁ ଗୋଟେ ନେଗେଟିଭ୍ ମାର୍କ, ଗୋଟେ ମାର୍କ ଆପଣଙ୍କର କାଟି ଦିଆଯିବ। ସିଲାବସ୍ ଆପଣଙ୍କର ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ ରହିବ। ସେଭଳିଆ CBRE paper 2ରେ ରହିବ ଟୋଟାଲ୍ କୋଶ୍ଚିନ୍ 200ଟି, ଯାହାକି 200 ମାର୍କ ପାଇଁ, ଡ୍ୟୁରେସନ୍ ରହିବ 3 ଘଣ୍ଟା ବା 180 ମିନିଟ୍। ସେଭଳିଆ 0.25 ମାନେ ଚାରିଟା ଭୁଲରେ ଆପଣଙ୍କୁ ଗୋଟେ ନେଗେଟିଭ୍ ମାର୍କ କରାଯିବ। ସିଲାବସ୍ ତା ଦେହରେ ରହିବ ଜେନେରାଲ ଷ୍ଟଡିଜ୍। ଆଉ ତାପରେ ରହିଲା ଓଡ଼ିଶା ପୋଲିସ ଏସ୍ଆଇ ଫିଜିକାଲ ଟେଷ୍ଟ ପାଇଁ କ'ଣ ରହିବ? ମେଜରମେଣ୍ଟ ଟେଷ୍ଟ ଦେଖନ୍ତୁ, ଯେମିତିକି ଜେନେରାଲ ଆଉ SEBC mail candidate ପାଇଁ ରହିବ ହାଇଟ୍ 168 cm, wait ରହିବ 55 କେଜି, ଚେଷ୍ଟ ରହିବ ଅନ୍ ଏକ୍ସପାଣ୍ଡେଡ଼ ରହିବ 79 ବା 79 ସେମି, ଏକ୍ସପାଣ୍ଡେଡ଼ରେ 5 ସେମି ଅଧିକ 84 ସେମି। ସେଭଳିଆ SC, ST male candidate ପାଇଁ କ'ଣ ରହିବ? ହାଇଟ୍ 5 ସେମି କମ୍ ଅଛି ବା 163 ସେମି ଅଛି, ୱେଟ୍ ବି ସେଭଳିଆ 5 କେଜି କମ୍ ଅଛି, 55 କେଜି ଅଛି। ଚେଷ୍ଟ ସାଇଜ୍ ଅନଏକ୍ସପାଣ୍ଡେଡ଼ରେ 76 3 ସେମି କମ୍ ଅଛି, ଏକ୍ସପାଣ୍ଡେଡ଼ରେ 81। ଜେନେରାଲ ଆଉ SEBC female candidate ପାଇଁ କ'ଣ ରହିବ ନା ହାଇଟ୍ ରହିବ 155 ସେମି, ୱେଟ୍ ରହିବ 47.5 KG. SC ST male candidate ପାଇଁ ଯେଉଁଭଳି କହିଥିଲି 163 ସେମି, ୱେଟ୍ ରହିବ 55 କେଜି, ସେଟା ଡବଲ୍ ହେଇଯାଇଛି। ଜେନେରାଲ SEBC female candidate ପାଇଁ 155 ସେମି ଆଉ ୱେଟ୍ ରହିବ 47 KG. SC ST female candidate ପାଇଁ ରହିବ ହାଇଟ୍ 155 ସେମି ଆଉ ୱେଟ୍ ରହିବ 45 କେଜି। ଫିଜିକାଲି ଏଫିସିଏଣ୍ଟ ଟେଷ୍ଟରେ ସେଭଳିଆ କ'ଣ ରହିବ? ଫର୍ ମେଲ୍, ଅଲ୍ କାଟାଗୋରୀର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ ରନିଂ ରହିବ 1.6 କିମି ବା 1600 ମିଟର ଇନ୍ 8 ମିନିଟ୍। 8 ମିନିଟ୍ରେ ଆପଣଙ୍କୁ 1600 ମିଟର ରନିଂ କରିବାକୁ ପଡ଼ିବ। ଲଙ୍ଗ ଜମ୍ପ ରହିବ 3.66 ମିଟର ତିନିଟା ଆଟେମ୍ପ୍ଟରେ। ତିନିଟା ଆଟେମ୍ପ୍ଟରେ ଆପଣଙ୍କୁ 3.66 ମିଟରକୁ ଲଙ୍ଗ ଜମ୍ପ କରିବାକୁ ପଡ଼ିବ। କ୍ରସ୍ କଣ୍ଟ୍ରି ରନିଂ ଆର୍ମଡ ପାଇଁ, କେବଳ ଆର୍ମଡ ପୋଷ୍ଟ ପାଇଁ ଯେଉଁଟା ରହିଛି ସେଇଥିପାଇଁ ରହିବ କ୍ରସ୍ କଣ୍ଟ୍ରି ରନିଂ 5 କିଲୋମିଟର ରହିବ 40 ମିନିଟ୍ରେ। 40 ମିନିଟ୍ରେ ଆପଣଙ୍କୁ 5 କିଲୋମିଟର ରନିଂ କରିବାକୁ ପଡ଼ିବ। For female category, for all female category ପାଇଁ ରନିଂ ରହିବ 1.6, 1600 ମିଟର 10 ମିନିଟ୍ରେ। ଏଠି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 2 ମିନିଟ୍ ଏକ୍ସଟ୍ରା ଦିଆଗଲା। ଲଙ୍ଗ ଜମ୍ପ ସେଟା ରହିବ 2.77 ମିଟର ତିନିଟା ଆଟେମ୍ପ୍ଟରେ। ଆପ୍ଲିକେସନ୍ ଫି କ'ଣ ରହିବ? ଜେନେରାଲ ହଉ, EWS ହଉ, OBC ହଉ, ଫିମେଲ୍ ହଉ, SC ST ହଉ, ସମସ୍ତଙ୍କ ପାଇଁ ଆବେଦନ ଫ୍ରି ରହିବ। ଆବେଦନ ପାଇଁ ଆପଣଙ୍କୁ କୌଣସି ଦେୟ ଦେବା ପାଇଁ ପଡ଼ିବନି, ଟୋଟାଲ ଫ୍ରି ରହିବ। କେମିତି ଏହାକୁ ଆବେଦନ କରିବେ ଆଉ କ'ଣ ରହିବ ଏହାର ଡକୁମେଣ୍ଟସ୍? ଡକୁମେଣ୍ଟ ଦେଖିବାକୁ ଗଲେ ଦେଖନ୍ତୁ, ଆପଣଙ୍କର ସବୁ ସାର୍ଟିଫିକେଟ୍ର ଜେରକ୍ସ ଆଉ ସାର୍ଟିଫିକେଟ୍ର ମାର୍କସିଟ୍ ସବୁ ଦରକାର ହେବ, ଯେମିତିକି ମାଟ୍ରିକ, 10th, +2, signature ଦରକାର ହେବ ଆପଣଙ୍କର ସ୍କାନ୍, କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର resident certificate, self attested passport size photograph, employment registration number, ଆପଣ ଯେଉଁ ନାଁ ରେଜିଷ୍ଟ୍ରେସନ କରିଥିବେ ତାର number, email ID, mobile number ଦରକାର। ଇମ୍ପୋର୍ଟାଣ୍ଟ ଡେଟ୍ ଯେମିତିକି କହୁଥିଲି ଆପଣଙ୍କୁ, 20 ତାରିଖରୁ ଆବେଦନ ଷ୍ଟାର୍ଟ ହେବ, ଯେଉଁଟାକି 10/2, 10 ଫେବୃଆରୀ 2025 ପର୍ଯ୍ୟନ୍ତ ଏହାର ଶେଷ ତାରିଖ ରହିବ। ଏହା ଭିତରେ ଆପଣ ଏହାକୁ ଆବେଦନ କରିପାରିବେ। 20 ଦିନ ରହିବ ଏହାର ଆବେଦନ ପ୍ରକ୍ରିୟା। ଯେଉଁମାନେ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ରେଡ଼ି ହେଇକି ରହିଯାଇଥାନ୍ତୁ ଏବଂ ଡକୁମେଣ୍ଟ ମଧ୍ୟ ରେଡ଼ି କରିନିଅନ୍ତୁ, ଯେମିତିକି କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥାଇପାରେ ବା ନଥାଇପାରେ। ଆବେଦନ କରିବା ପାଇଁ ଆପଣଙ୍କୁ ଯେମିତିକି ସୁବିଧା ହେବ। ବନ୍ଧୁଗଣ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ। ଭିଡ଼ିଓକୁ ଲାଇକ୍ କଲେ ଆପଣଙ୍କର ସେଥିପାଇଁ କୌଣସି ଦେୟ ଦେବାକୁ ପଡ଼ୁନି, ଯାହା ପାଇଁକି ଆମକୁ ଟିକେ ମୋଟିଭେଟ୍ ହେବ, ଆମେ ପୁଣି ନୂଆ ଭିଡ଼ିଓ କରିବା ପାଇଁ ଆମକୁ ଭଲ ଲାଗିବ। କାରଣ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ। ଯଦି କିଛି ଆଉ ଜାଣିବାର ଥାଏ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଲେଖି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।